ବିଶ୍ୱ ତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଆନନ୍ଦପୁର ହାଟଡିହି ବ୍ଲକ ଅନ୍ତର୍ଗତ ବିଶ୍ୱ ତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ସେବା ସଚେତନତା କାର୍ଯ୍ୟକ୍ରମକୁ ନେଇ ଏହି ସମନ୍ୱିତ ବିକାଶ କାର୍ଯ୍ୟକ୍ରମରେ ବିଶ୍ୱ ତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଆୟୋଜିତ ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ସୌମ୍ୟଶ୍ରୀ ପାଣିଗ୍ରାହୀ, ହାଟଡିହି ବିଡିଓ, ହାଟଡିହି ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ ଏବଂ ସମ୍ମାନିତ ଅତିଥି ଶାସଙ୍ଗ ସରପଞ୍ଚ ମଧୁସ୍ମିତା ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୃଷ୍ଣଚନ୍ଦ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରି ଏହି ନୂଆ ଓ ଓଡ଼ିଶା ବାର୍ତ୍ତା ବହନ କରି ଛାତ୍ର ଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୋକାୟିତ ପ୍ରତିଭା ଓ ଦକ୍ଷତାର ବିକାଶ ସହିତ ମନୋରଞ୍ଜନର ନୂଆ ଧାରା ସୃଷ୍ଟି କରିବେ ବୋଲି ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପହିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଭାଷ ଚନ୍ଦ୍ର ପାତ୍ର ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶାସଙ୍ଗ ସରପଞ୍ଚ ମଧୁସ୍ମିତା ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ପ୍ରୟାସ କରାଯାଇଥିଲା। ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଅଭିରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 27 ତାରିଖ ଦିନ ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳନ କରିବାକୁ ସୂଚନା ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ନୂଆ ଓଡ଼ିଶା ଗଠନ କରିବା, ନୂତନ ଉନ୍ନତ ଅଭିଳାଷ। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ସେମାନଙ୍କର ପ୍ରତିଭାର ବିକାଶ କରି ସଂସ୍କୃତି, ସାହିତ୍ୟ, କଳା, କ୍ରୀଡ଼ା ଏମିତି ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ପ୍ରତିଭାର ବିକାଶ ପାଇଁ ପ୍ରତ୍ୟେକ ସ୍କୁଲ କଲେଜ ସ୍ତରରେ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି। ଆଜି ବିଶ୍ୱତାରିଣୀ ମହାବିଦ୍ୟାଳୟରେ ହାଟଡିହି ବ୍ଲକ ଅନ୍ତର୍ଗତ ଥେନାପଦୀ ଠାରେ ସେମିତି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଉଛି। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରାଯିବ। ମୁଁ ଏଠିକୁ ଆସିଥିଲି, ଖୁବ ସୁନ୍ଦର ଆୟୋଜନ କରିଛନ୍ତି ଆୟୋଜକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶ୍ରୀମତୀ ସାବିତ୍ରୀ ସେଠୀ, ମୁଁ ହାଟଡିହି ବ୍ଲକ ଚେୟାରପର୍ସନ। ବିଶ୍ୱ ତାରିଣୀ ଓମେନ୍ସ କଲେଜରେ ଆମେ ସହିତ ଭିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ଆଗରୁ ସରକାରଙ୍କ ଗୋଟେ ନୂଆ ପ୍ରୟାସ ଯେ ପିଲାମାନେ କିଭଳି ଆଗକୁ ଯିବେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ପ୍ରୋଗ୍ରାମରେ ସାମିଲ ହେବେ, ଶିକ୍ଷା ସହିତ କଳା ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ରହିବ, ଏଇ ହେଉଛି ଏହାର ଆଭିମୁଖ୍ୟ ବା ପିଲାମାନେ କିଭଳି ଆଗକୁ ଯିବେ, ଏହା ମୁଖ୍ୟ ପ୍ରୟାସ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।